ଆଉ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଆଉ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ଚାଷୀ ଜଣକ ହେଉଛନ୍ତି ଇନ୍ଦ୍ରଜିତ ଛାଟୋଇ। ହୃଦଘାତରେ ଆଉ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଯାଇଛି। ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଆଉ ଜଣେ ଚାଷୀ ପ୍ରାଣ ହରାଇଛନ୍ତି। ଚାଷୀ ଇନ୍ଦ୍ରଜିତ ଛାଟୋଇଙ୍କର ଜୀବନ ଯାଇଛି। ପୂର୍ବରୁ ମଧ୍ୟ ଏଭଳି ଖବର ଆସିଛି ଯେ ଚାଷୀଙ୍କର ମୃତ୍ୟୁ ହୋଇଛି। ଉଜୁଡ଼ା କ୍ଷେତ ଦେଖି ହୃଦଘାତ ହୋଇଥିବା ଆଶଙ୍କା କରାଯାଉଛି। ନିହାତି ଭାବରେ ବଡ଼ ଦୁଃଖଦ ଖବର ଏବଂ ଅଭାବନୀୟ ଘଟଣା। ଉଷୁମା ପଞ୍ଚାୟତ ସୁମାନଡ଼ି ଗାଁରେ ଚାଷୀଙ୍କର ମୃତ୍ୟୁ ହୋଇଯାଇଛି। ଇନ୍ଦ୍ରଜିତ ଛାଟୋଇ ନିଜର ଉଜୁଡ଼ା କ୍ଷେତକୁ ଦେଖି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଆଶଙ୍କା କରାଯାଉଛି। ଆର୍ତ୍ତତ୍ରାଣ ଦାସ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି। ଆର୍ତ୍ତତ୍ରାଣ, ଇଏ ବଡ଼ ଅଭାବନୀୟ ଘଟଣା ଘଟିଛି। ଇନ୍ଦ୍ରଜିତ ଛାଟୋଇ ଚାଷୀ ଯାହାଙ୍କର ହୃଦଘାତରେ ମୃତ୍ୟୁ ହୋଇଯିବା କଥା କୁହାଯାଉଛି, ପୁରା ଘଟଣା କ'ଣ ଏବଂ କ'ଣ ଅଭିଯୋଗ ଆସୁଛି?
ଲଘୁଚାପ ଜନିତ ବର୍ଷାରେ ବାରଙ୍ଗ, କଣ୍ଟାପଡ଼ା ଏମିତି ଓଡ଼ିଶାର ବିଭିନ୍ନ ଜାଗାରେ ପନିପରିବା ଓ ଧାନ କ୍ଷେତରେ ବହୁ ପରିମାଣରେ ନଷ୍ଟ ହୋଇଛି। ଉଷୁମା ପଞ୍ଚାୟତର ସୁମାଣ୍ଡି ଗ୍ରାମର ଇନ୍ଦ୍ରଜିତ ଛାଟୋଇ ନିଜ ବିଲକୁ ଯାଇ ଦେଖିବା ପରେ ସେ ଆସି ଘରେ କିଛି ସମୟ ପାଇଁ ଭାରି ଚିନ୍ତାରେ ବସିଥିଲେ। ତାପରେ ତାଙ୍କର ହୃଦଯନ୍ତ୍ରଣା ହୋଇଛି ଓ ସେ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଛନ୍ତି।
ଓକେ, ଏବଂ କେତେ ଏକର ଜମିରେ ସେ ଧାନ ଫସଲ କରିଥିଲେ ଏବଂ ଏ ଘଟଣା କେତେବେଳେ ଘଟିଛି? ଏହା ସହିତ ଯଦି ଆମେ ଦେଖିବା ତାହେଲେ କ୍ଷୟକ୍ଷତିର ଆକଳନ ତାଙ୍କ ଜମିର କରାଯାଇଥିଲା କି ଏବଂ କେଉଁଭଳି ପରିସ୍ଥିତି ରହିଥିଲା ଯାହାଫଳରେ ସେ ଭାଙ୍ଗି ପଡ଼ିଥିଲେ ଏବଂ ଏଭଳି ଏକ ଘଟଣା ଘଟିଲା? ତାଙ୍କ ପରିବାରର କେହି କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ପରିବାର ପ୍ରତିକ୍ରିୟା ତ ଏପର୍ଯ୍ୟନ୍ତ ଆମେ ନେଇନୁ, ଜାଗା ଉପରେ ପହଞ୍ଚିଛୁ। ଆକ୍ଚୁଆଲି ସେ ନିଜର ଯେତିକି ବିଲ ତା ସହିତ ସେ କିଛି ଭାଗ ଚାଷ ମଧ୍ୟ କରିଥିଲେ। ବର୍ତ୍ତମାନ ଯୋଉ କ୍ଷୟକ୍ଷତିର ଆକଳନ ହଉଛି ସେଥିରେ ଭାଗ ଚାଷୀ ମାନଙ୍କର କୌଣସି ଫାଇଦା ନାହିଁ। ତେଣୁ ଏସବୁକୁ ନେଇ ସେ ନାନା ପ୍ରକାର ଋଣ କରି ଯେଉଁ ଚାଷ କରିଥିଲେ, ସେଇ ଚିନ୍ତାରେ ହୁଏତ ତାଙ୍କର ହୃଦଘାତ ହୋଇଥିବା ସନ୍ଦେହ କରାଯାଏ।
ଓକେ, ତ ଯାହା ଆପଣ କହୁଛନ୍ତି ଆର୍ତ୍ତତ୍ରାଣ ଯେ ଇନ୍ଦ୍ରଜିତ ଛାଟୋଇଙ୍କର ଜୀବନ ଯାଇଛି ଏବଂ ଇନ୍ଦ୍ରଜିତ ଛାଟୋଇ ଯିଏକି ଜଣେ ଭାଗ ଚାଷୀ ଏବଂ ସରକାର ଯେତେବେଳେ ରାଜସ୍ୱ ମନ୍ତ୍ରୀ ଯେତେବେଳେ ଏକଥା କହିଲେ ଯେ ଭାଗ ଚାଷୀଙ୍କୁ କ୍ଷତିପୂରଣ ଦେବାର କୌଣସି ନିୟମ ନାହିଁ ବା ପୂର୍ବ ସରକାର ୟାକୁ ନେଇ କୌଣସି ନିୟମ କରିନାହାନ୍ତି, ତାକୁ ନେଇ କୌଣସି ଯୋଜନା ନାହିଁ ସେମାନଙ୍କ ପାଇଁ, ତ ଭାଗ ଚାଷୀ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ନିରାଶ ହୋଇପଡ଼ିଛନ୍ତି ଏବଂ ଏଭଳି ଏକ ସ୍ଥିତିରେ ଇନ୍ଦ୍ରଜିତ ଛାଟୋଇଙ୍କର ମୃତ୍ୟୁ ହୋଇଯାଇଛି, ଯିଏକି ଜଣେ ଭାଗ ଚାଷୀ ଏବଂ ସେ ଭାଗକୁ ନେଇ ଚାଷ କରୁଥିଲେ ଏବଂ ଯେତେବେଳେ ତାଙ୍କର ଫସଲ ଉଜୁଡ଼ି ଯାଇଛି, ଏପଟେ କ୍ଷତିପୂରଣ ମିଳିବ ନାହିଁ ବୋଲି ଶୁଣିଛନ୍ତି, ସେତେବେଳେ ଉଜୁଡ଼ା କ୍ଷେତକୁ ଦେଖି ଘରେ ଯେତେବେଳେ ପହଞ୍ଚନ୍ତି ସେତେବେଳେ ହୃଦଘାତ ହୋଇଥିବା କୁହାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆର୍ତ୍ତତ୍ରାଣ।